କଳାହାଣ୍ଡି ଜିଲ୍ଲା କଲମପୁର ପଞ୍ଚାୟତର ୫ଟି ଗାଁକୁ ସଟଡାଉନ ଘୋଷଣା କଲେ ସ୍ଥାନୀୟସରପଞ୍ଚ ମିନା କୁମାରୀ ମାଝୀ। କଲମପୁର ସମେତ ବରଗାଁ, କସାବାହି, ଗଂଜେଇଗୁଡା, ସାଗବାରୀ ଗାଁକୁ ୭୨ ଘଣ୍ଟା ପାଇଁ ସଟଡାଉନ ଘୋଷଣା କରାଯାଇଛି। ପଞ୍ଚାୟତର ଗଂଜେଇଗୁଡା ଗାଁରେ ନିଜ ମାମୁଁ ଘରକୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ପଳାଇଥିବା ଜଣେ ଯୁବକଙ୍କ ସ୍ୱାବ ରିପୋର୍ଟ ପଜିଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ଯୁବକଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ଯୁବକ ନିଜ ଗାଁ ଜୁନାଗଡ଼ ବ୍ଲକ ମୁଣ୍ଡରାଗୁଡ଼ାର। ସେ ୧୦ ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ଲୁଚି ପଳାଇ ଆସି ନିଜ ଗାଁକୁ ଯାଇଥିଲେ। ଗାଁ ଲୋକେ ତାକୁ ବାରଣ କରିବା ପରେ ନିଜ ସମ୍ପର୍କୀୟ ମାମୁଁ ଘର ଗଞ୍ଜେଇଗୁଡ଼ାରେ ରହୁଥିବା ଜଣାପଡ଼ିଥିଲା। ତେଣୁ ସରପଞ୍ଚ ସେହି ୫ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି।
ଆମର ଜୁନାଗଡ଼ରୁ ଜଣେ ଆସିଥିଲେ, ତାଙ୍କ ପଜିଟିଭ୍ ବାହାରିଲା। ତ ସେଥିର୍ଲାଗି ସେ ସବୁ ଗାଁ ଆଡ଼େ ବୁଲିଛେ, କଲମପୁର ଆଡ଼େ ସବୁ କଣ୍ଟାକ୍ଟ ନେଇ ଆସିଛେ, ସେଥିର୍ଲାଗି ଆମେ ସଟ୍ଡାଉନ୍ କରାଯାଉଛି ଆଜି।
କାଲି ସେ କୋଭିଡ଼ ହସ୍ପିଟାଲକୁ ସିଫ୍ଟ ହେଇଛି ରାତି। ତାପରେ ସକାଳୁ ଆଜି ଆସି ଆମେ ଜାଣିଲା ପରେ ସେ ପଡ଼ାକୁ ଯାଇକି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିଥିଲୁ। ତାଙ୍କର ନମ୍ବର ଅଫ୍ ଡେଜ୍, ସେ କେତେ ଦିନ ଏଠି ଡ୍ୟୁରେସନ୍ ଅଫ୍ ଷ୍ଟେ, ସେଇଟା କରିଥିଲୁ। ସେ ଗତ ଗୁରୁବାର ଆସିକି ଥିଲେ। ତାପରେ ତାଙ୍କର କଣ୍ଟାକ୍ଟ ହିଷ୍ଟ୍ରି, ତାଙ୍କର ସାଇଡ଼୍ ହିଷ୍ଟ୍ରି, ତାଙ୍କର କମନଲି କ'ଣ ୟୁଜ୍ କରୁଥିଲେ ଗାଁରେ, ତାକୁ ଟ୍ରେସ୍ କରିଛୁ ଏବଂ ତାକୁ ବିଡ଼ିଓଙ୍କ ସହିତ ପରାମର୍ଶ କରିକି କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାକୁ ଘୋଷିତ କରାହେଇଛି।
ଆମେ କାଲି କେସ୍ ଜଣାପଡ଼ିଲା, ପଜିଟିଭ୍ କେସ୍ଟା, କୋଭିଡ଼ ପଜିଟିଭ୍। ସେଥିପାଇଁ ଆମେ ଏଠି ଆସିଛୁ, ସବୁ ତଦନ୍ତ ନେଇଛୁ, କିଏ କିଏ ସବୁ ଟ୍ରେସ୍ କରାହେଇଛି। ଆଉ ଆମେ ଏଠି ଯେଉଁ ଇଣ୍ଟରକନେକ୍ଟେଡ଼ ଭିଲେଜ୍ ଗୁଡ଼ା ସବୁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ମାନେ ତାର ଡିକ୍ଲେୟାର କରାହେବ। ଆଉ ଆମେ ଚେଷ୍ଟା କରିବୁ ଯେମିତି ହଉ ତାଙ୍କ ମୁଭମେଣ୍ଟ ସବୁ ବନ୍ଦ କରାହଉ।
ଫଳରେ ଯୁବକଙ୍କ ସଂସ୍ପର୍ଶରେ ଆସିଥିବା ଲୋକେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏହି ଅଞ୍ଚଳରୁ ପ୍ରଥମେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମଗ୍ର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।